ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିକି ଆମର ହସ୍ତଗତ ହେଲା। ଅନ୍ୟ ଭିଡ଼ିଓ ବି ଅଛି କରିବାର, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ବିଗ୍ ଅପଡ଼େଟ୍ ଆପଣଙ୍କ ପାଇଁ। ଆପଣ ତ ଶୁଣିଥିଲେ ଯେ ଲୋକସଭାରେ ପ୍ରସଙ୍ଗ ଉଠିଥିଲା, ଅମିତ ଶାହାଙ୍କୁ ବି ପ୍ରଶ୍ନ କରାଯାଇଥିଲା। ବର୍ତ୍ତମାନ ରାଜ୍ୟସଭାରେ ବି ସେଇ ପ୍ରସଙ୍ଗ ଉଠିଲା। ଆଉ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆପଣଙ୍କର, ସରକାର ଦେଲେ ଗ୍ୟାରେଣ୍ଟି, ଲୋକମାନଙ୍କୁ ଗୋଟି ଗୋଟି ଟଙ୍କା ଫେରସ୍ତ ହେବ। ଏଇଟା ଆଜିର ବିଷୟବସ୍ତୁ। ଆଉ ଦେଖନ୍ତୁ କ'ଣ ପ୍ରଶ୍ନ ଉତ୍ତର ରହିଲା ରାଜ୍ୟସଭାରେ, ସେ ବିଷୟରେ ଆପଣଙ୍କୁ ମୁଁ କିଛି ଇନଫର୍ମେସନ୍ ଦେଉଛି। ପ୍ରଥମ କଥା ହେଉଛି, ଦୁଇ ଜଣ ରାଜ୍ୟସଭା ସାଂସଦ, ସେ ଦୁଇ ଜଣ ବିଜେପିର ସାଂସଦ ଦୁଇ ଜଣ ଏବଂ ଦୁଇ ଜଣ ପ୍ରଶ୍ନ କଲେ। କ'ଣ ପ୍ରଶ୍ନ କଲେ, ଆସନ୍ତୁ ସେ ପ୍ରଶ୍ନ ବିଷୟରେ ଦେଖିବା। ପ୍ରଥମ ହେଉଛି ସୀମା ଦ୍ୱିବେଦୀ, ମାନ୍ୟବର ମାନନୀୟା ସୀମା ଦ୍ୱିବେଦୀ, ରାଜ୍ୟସଭା ସାଂସଦ, ସେ ମଧ୍ୟ ପ୍ରଥମ ପ୍ରଶ୍ନ କରିଥିଲେ। ସେ ପ୍ରଶ୍ନ କଲେ ଯେ କୋଅପରେଟିଭ୍ ବ୍ୟାଙ୍କ ଇତ୍ୟାଦି ଯେଉଁମାନଙ୍କର ପଇସା ବୁଡ଼ି ଯାଉଛି, ଲୋକଙ୍କ ପଇସା ସବୁ ବୁଡ଼ି ଯାଉଛି, ତ ସରକାର ଆ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଲୋକଙ୍କ ପଇସା ଫେରାଇବା ପାଇଁ ସରକାରଙ୍କର କ'ଣ ବ୍ୟବସ୍ଥା ଅଛି କି କରୁଛନ୍ତି କି ନାହିଁ, ଏ ବିଷୟରେ ପ୍ରଶ୍ନ ପଚାରିଥିଲେ। ଏବଂ ତାପରେ ବି ପ୍ରଶ୍ନ ପଚାରିଲେ ଆମର ମାନ୍ୟବର, ସିଏ ମଧ୍ୟ ମାନ୍ୟବର ମାନନୀୟ ସୁଶୀଲ କୁମାର ମୋଦି, ସେ ତ ଚର୍ଚ୍ଚାରେ ଅଛନ୍ତି, ଜାଣିଥିବେ। ସୁଶୀଲ କୁମାର ମୋଦି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଅଛନ୍ତି। ଯାଉ ସିଏ ବି ପ୍ରଶ୍ନ କଲେ। ତାଙ୍କର ପ୍ରଶ୍ନ ହେଉଛି ଏଇ ସାହାରା ଇଣ୍ଡିଆକୁ ନେଇକରି। ସିଏ ସୀମା ଦ୍ୱିବେଦୀ ସମ୍ପୂର୍ଣ୍ଣ କୋଅପରେଟିଭ୍ ସେକ୍ଟରର ଯେତେ ସମସ୍ୟା ଅଛି ସବୁ ପଚାରିଥିଲେ, କିନ୍ତୁ ବିଶେଷ କରିକି ଖବରଟା ସେ ସାହାରା ଆଡ଼କୁ ହିଁ ଯାଉଛି। ତେଣୁ ଇଏ ସାହାରା ପାଇଁ ସେ ଗୋଟା ସପ୍ଲିମେଣ୍ଟାରୀ ପ୍ରଶ୍ନ କରିଥିଲେ। ପ୍ରଶ୍ନ ହେଉଛି ୟାଙ୍କର ତିନୋଟି ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ। ପୁରା ସତ ଅପଡ଼େଟ୍, ଆ ଦେହରେ କିଛି ଏପଟ ସେପଟ ନାହିଁ। ପୁରା ଟିଭିରେ ଆପଣ ଦେଖିପାରିବେ ମଧ୍ୟ, ନ୍ୟୁଜ୍ ଅଛି। ପ୍ରଥମ ପ୍ରଶ୍ନ ହେଲା, କେତେ ଲୋକ ଆପ୍ଲାଏ କରିଛନ୍ତି ଏବଂ କେତେ ଲୋକଙ୍କୁ ଟଙ୍କା ଏ ଯେଉଁ ପୋର୍ଟାଲ ମାଧ୍ୟମରେ ସାହାରା ଇଣ୍ଡିଆର ବଣ୍ଟା ହେଇଛି, ଏବଂ ଏ ଯେଉଁ 5000 କୋଟି ସରକାର ଆଣିଛନ୍ତି ସୁପ୍ରିମକୋର୍ଟ ଠାରୁ, 5000 କୋଟି ସରିଗଲା ପରେ ସରକାରଙ୍କର ଅନ୍ୟ କ'ଣ କାର୍ଯ୍ୟକ୍ରମ ଅଛି, ଅର୍ଥାତ୍ ଲୋକମାନଙ୍କୁ ଯେଉଁମାନଙ୍କ ନିବେଶକ ଅଛନ୍ତି ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ବା ସେମାନେ କେମିତି କ'ଣ ପଇସା ପାଇବେ ଇତ୍ୟାଦି ସବୁ ବିଷୟରେ ଏ ପ୍ରଶ୍ନରେ ମିଶିକିରି ରହିଲା। ତେଣୁ ମାନ୍ୟବର ଏ ଯେଉଁ ପ୍ରଶ୍ନଟି କଲେ, ନିଜ ଦଳର ନେତା ଏବଂ ନିଜ ଦଳକୁ ପ୍ରଶ୍ନ କରୁଛନ୍ତି ରାଜ୍ୟସଭାରେ, ବହୁତ ବଢ଼ିଆ ପ୍ରଶ୍ନ। ଏବଂ ତାର କାହାକୁ ପ୍ରଶ୍ନ କଲେ ନା, ଆପଣ ଜାଣିଛନ୍ତି ଆମର ଭି.ଏଲ୍. ବର୍ମାଜୀ ଅଛନ୍ତି, ମାନ୍ୟବର ଭି.ଏଲ୍. ବର୍ମା ସହକାରିତା ରାଜ୍ୟ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସିଏ। ତେଣୁ ତାଙ୍କୁ ପ୍ରଶ୍ନ କଲେ। ସେ ପ୍ରଶ୍ନର ଉତ୍ତର, ସୀମା ଦ୍ୱିବେଦୀଙ୍କର ପ୍ରଶ୍ନର ଉତ୍ତର ବି ଦେଇଥିଲେ ଯେ ସାହାରା ଇଣ୍ଡିଆ ପ୍ରସଙ୍ଗ, ଏବଂ ସେଇ ପ୍ରଶ୍ନର ଏବଂ ନିର୍ଭୁଲ ଉତ୍ତର, ସଠିକ୍ ଉତ୍ତର, ଭଲ ଭାବରେ ଲମ୍ବା ଉତ୍ତର ଗୋଟେ ଦେଲେ, ପୁରା ଏକଦମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଖିଲେ। ସେ ଉତ୍ତରଟା ଆପଣଙ୍କୁ ମୁଁ ବତେଇ ଦେଉଛି। ଯେଉଁ ତିନିଟା ପ୍ରଶ୍ନ ହେଲା, ତିନିଟା ପ୍ରଶ୍ନର ଉତ୍ତର କ'ଣ ହେବ, ସବୁ ମିଶିକିରି ଏକାଥରେ ଉତ୍ତର ଦେଇଛନ୍ତି। ସେ ଉତ୍ତର ଗୁଡ଼ାକ ମୁଁ ଆପଣଙ୍କ ପାଖରେ କହୁଛି। ପ୍ରଥମ କଥା ହେଲା, ମାନ୍ୟବର ରାଜ୍ୟସଭା ମନ୍ତ୍ରୀ ଯିଏ ଅଛନ୍ତି ଭି.ଏଲ୍. ବର୍ମା କହିଲେ, 2013 ମସିହାରେ ସାହାରାରେ ଲୋକମାନେ ରଖିଥିବା ଟଙ୍କା ବୁଡ଼ି ଯାଉଥିଲା, ପାଇପାରୁନଥିଲେ, କିନ୍ତୁ ମାନ୍ୟବର ଅମିତ ଶାହ ସେଥିରେ ହସ୍ତକ୍ଷେପ କରିଛନ୍ତି ଏବଂ ପାରଦର୍ଶିତାର ସହିତ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ପ୍ରଥମ କଥା ଏଇଟା ମନେ ରଖନ୍ତୁ। ମୁଁ ତାକୁ ସର୍ଟକଟ୍ କରିକି କହିଛି, ବହୁତ ଲମ୍ବା ଭିଡ଼ିଓ ହେବ, ତେଣୁ ଆପଣଙ୍କୁ ସାରାଂଶ ଦେଇକରି କହିଛି। ତେଣୁ ଲାଇକ୍ଟା ନିଶ୍ଚିତ କରନ୍ତୁ, ବହୁତ ବଢ଼ିଆ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଉତ୍ତର ହେଲା ଏଇଆ ଯେ ମାନ୍ୟବର ଅମିତ ଶାହଙ୍କ ଉପରେ ସବୁଯାକ ସେ ନଦି ଦେଲେ ଶ୍ରେୟ ଯେ ସିଏ ଚାହିଁକିରି ସବୁ ଏଗୁଡ଼ାକ କରିଛନ୍ତି ଏବଂ ପୋର୍ଟାଲର ସଂରଚନା କରାଯାଇଛି। ଆପଣ ତ ଆଗ ଭିଡ଼ିଓରେ ଦେଖିଥିବେ ପୋର୍ଟାଲ କେମିତି ହେଲା, କେମିତି ଆପ୍ଲାଏ ହେଉଛି, ସେ ବିଷୟରେ ଡିଟେଲ୍ସ ତାଙ୍କର ସେ କହିଚାଲିଲେ। ଆମେ ପାରଦର୍ଶିତାର ସହିତ ପୋର୍ଟାଲ କରିଅଛୁ। ମାନ୍ୟବର ଅମିତ ଶାହଙ୍କ ପ୍ରରୋଚନାରେ ସୁପ୍ରିମକୋର୍ଟକୁ ସେମାନେ ଅପିଲ କରିକି, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅପିଲ କରିକିରି 5000 କୋଟି ଟଙ୍କା ମାନ୍ୟବର ଅମିତ ଶାହଙ୍କ ତତ୍ତ୍ୱାବଧାନରେ ଆସିଛି ଏବଂ ସେ ପାରଦର୍ଶିତାର ସହିତ ଲୋକମାନେ ଆପ୍ଲାଏ କରୁଛନ୍ତି ଏବଂ ସେ ଆପ୍ଲାଏରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ବିଭିନ୍ନ ପ୍ରକାର ସ୍ତର ଦେଇକରି ଆପ୍ଲାଏର ବ୍ୟବସ୍ଥା କରାଯାଇଛି ଏବଂ ସେଗୁଡ଼ାକ ଭେରିଫିକେସନ୍ ହେଉଛି, ଯାଞ୍ଚ ହେଉଛି। ସେ ଯାଞ୍ଚ ପ୍ରକ୍ରିୟାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଅର୍ଥାତ୍ ସବୁ ଠିକ୍ଠାକ୍ ଯେଉଁମାନଙ୍କର ଭେରିଫିକେସନରେ ପାସ୍ କରୁଛନ୍ତି, ସେମାନଙ୍କୁ 45 ଦିନ ଭିତରେ ପେମେଣ୍ଟର ବ୍ୟବସ୍ଥା କରାଯାଉଅଛି। ଏ ପୋର୍ଟାଲର ବ୍ୟବସ୍ଥା ଆମେ କରିସାରିଲୁଣି, ପେମେଣ୍ଟ ବି ଏବେ କରିଚାଲିଛୁ ଏବଂ ନିରବଚ୍ଛିନ୍ନ ଭାବରେ ପେମେଣ୍ଟ ମଧ୍ୟ ହେବ। ସମସ୍ତଙ୍କର ଏହି ପ୍ରକାର ପେମେଣ୍ଟ ଚାଲିବ। ସମସ୍ତେ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ସମସ୍ତେ ଏହି ପ୍ରକାର ପେମେଣ୍ଟ।
ପାଇବେ ଏବଂ ସମସ୍ତଙ୍କୁ ପେମେଣ୍ଟର ବ୍ୟବସ୍ଥା ବି ସୁନ୍ଦର ଭାବରେ କରାଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତାପରେ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, 45 ଦିନରେ ତାଙ୍କୁ କିଛି ନା କିଛି ରେଜଲ୍ଟ ଆସୁଛି ଏବଂ ଦିଆ ବି ଯାଉଛି ପଇସା। ଅନେକ ଲୋକ ମଧ୍ୟ ଆ ଦେହରେ ଉପକୃତ ହୋଇସାରିଲେଣି ଏବଂ ସମ୍ପୂର୍ଣ୍ଣ 3 କୋଟି ଲୋକ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ଏବଂ ସମ୍ପୂର୍ଣ୍ଣ 80,000 କୋଟିର ଆପ୍ଲାଏ ହେଇଛି। ଆମାଉଣ୍ଟ ହେଉଛି, ମୂଳଧନ ହେଉଛି, ଯେଉଁମାନେ ଆପ୍ଲାଏ କରିଛନ୍ତି 80,000 କୋଟି ଏବଂ 3 କୋଟିରୁ ହାରାହାରି ଅଧିକା ଲୋକ ଆପ୍ଲାଏ କରିସାରିଲେଣି। ମାନ୍ୟବର ମନ୍ତ୍ରୀଙ୍କ ମୁହଁରୁ ଏ କଥା ବାହାରିଛି, ଆପଣ ଟିଭିରେ ବି ଅଛି, ମୁଁ ମନକୁ କହୁନି କଥା, ଏଥିରେ ଅଛି। ଏବଂ ଯାହା ସମୁଦାୟ କହିଲେ 80,000 କୋଟି ଟଙ୍କା ଚାଲିଛି। ଏବଂ ପ୍ରଥମ ଆମେ କ'ଣ କରୁଛୁ ନା, ପ୍ରଥମେ ତାଙ୍କୁ ବ୍ୟବସ୍ଥା ବି କରାଯାଉଛି, ସବମିସନ୍ ପୋର୍ଟାଲର ବ୍ୟବସ୍ଥା ବି କରାହେଇଛି। ତାଙ୍କର ଦସ୍ତାବିଜ ସେମାନେ ଠିକ୍ସେ ଉପସ୍ଥାପନ କରିବେ। ତାପରେ କ'ଣ ହେଉଛି ନା, ଆମେ ପ୍ରାରମ୍ଭିକ ସ୍ତରରେ, ପ୍ରଥମ ସ୍ତରରେ ଆମେ କ'ଣ କରୁଛୁ ନା, ଯେଉଁମାନଙ୍କର କମ୍ ପଇସା ଅଛି, ଛୋଟ ଛୋଟ ଇନଭେଷ୍ଟର ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କର ପ୍ରଥମେ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ 10,000 ମଧ୍ୟ ଦିଆଯାଉଛି। ଅନେକ ଲୋକଙ୍କର ଖାତାକୁ ଆମେ 10,000 ଦେଇଛୁ। ଏବେ ସେ ପ୍ରକ୍ରିୟା ଚାଲୁଅଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ଏବଂ ଆମ ଅମିତ ଶାହଙ୍କର, ମାନ୍ୟବର ଅମିତ ଶାହଙ୍କର ସଂକଳ୍ପ, ଆମର ଏହା ସଂକଳ୍ପ ଯେ ଆମେ ସମସ୍ତଙ୍କର ଏକ ଏକ ଟଙ୍କା ରିଟର୍ଣ୍ଣ କରିବୁ। କୌଣସି ଲୋକର ଟଙ୍କା ସାରା ଇଣ୍ଡିଆରେ ବୁଡ଼ିଯିବ ନାହିଁ। ସମସ୍ତଙ୍କୁ ଏକ ଏକ ଟଙ୍କା ଆମେ ରିଟର୍ଣ୍ଣ ଦେବୁ। ମାନ୍ୟବର ଅମିତ ଶାହଙ୍କର ଯେଉଁ ସଂକଳ୍ପ ରହିଛି ଯେ ସାରା ଇଣ୍ଡିଆରେ ଜମା କରିଥିବା କୌଣସି ଲୋକ ତାଙ୍କ ଟଙ୍କା ବୁଡ଼ିଯିବ ନାହିଁ, ଏକ ଏକ ଟଙ୍କା ଆମେ ସମସ୍ତଙ୍କୁ ଫେରେଇବୁ, ଏହା ଆମର ସଂକଳ୍ପ। ଏବଂ 5,000 କୋଟି ଯେଉଁ ଆମେ ଆଣିଛୁ ସୁପ୍ରିମକୋର୍ଟ ଠାରୁ, ସେ 5,000 କୋଟିଟା ଯେପର୍ଯ୍ୟନ୍ତ ଚାଲିବ, ପେମେଣ୍ଟ ଚାଲିବ ଚାଲିବ। 5,000 କୋଟି ସରିଗଲା ପରେ ଆମେ ପୁଣି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଅପିଲ କରିବୁ, ପୁଣି ତାଙ୍କ ପାଖରେ ଆପ୍ଲିକେସନ୍ ଦେବୁ ଏବଂ ପୁଣି ଟଙ୍କା ଆଣିବା ପାଇଁ ବ୍ୟବସ୍ଥା କରିବୁ ଏବଂ ସମସ୍ତଙ୍କୁ ପଇସା ଫେରାଇବା ପାଇଁ ଆମେ ବଦ୍ଧ କରି ପରିକର ମାନ୍ୟବର ଅମିତ ଶାହ ସଂକଳ୍ପ ମଧ୍ୟ କରିଛନ୍ତି। ଆମର ସହକାରିତା ମନ୍ତ୍ରୀ ସେ କହିଲେ, ମାନ୍ୟବର ଅମିତ ଶାହଙ୍କ ଯେଉଁ ଉଦ୍ୟମରେ ଯେଉଁ ବ୍ୟବସ୍ଥା ହେଉଛି, ଆମେ ସେ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପାର୍ଟିସିପେଟ୍ କରୁଛୁ ଏବଂ ପାରଦର୍ଶିତାର ସହିତ ପୋର୍ଟାଲର ବ୍ୟବସ୍ଥା କରାଯାଇଛି ଏବଂ ଏକ ଏକ ଟଙ୍କା ଗରିବ, ମୂଲିଆ, ମଜୁର, ବଡ଼ ଲୋକ ହୁଅନ୍ତୁ, ଧନୀ ହୁଅନ୍ତୁ, ସମସ୍ତଙ୍କ ପଇସା ରିଟର୍ଣ୍ଣ ହେବ। ଏଇଟା ସରକାରଙ୍କ ସଂକଳ୍ପ ନେଇଛନ୍ତି, ବଦ୍ଧ କରିବାର ପରିକର ଗ୍ୟାରେଣ୍ଟି ଦେଉଛନ୍ତି ସରକାର। ତେଣୁ ଏଥିରୁ ଆପଣମାନେ ଅନୁଭବ କରନ୍ତୁ, ସରକାର ଗ୍ୟାରେଣ୍ଟି ଯେହେତୁ ଦେଉଛନ୍ତି। ରାଜ୍ୟସଭାରେ ଆପଣଙ୍କର ଲୋକସଭାରେ ବି ଶୁଣିଥିଲେ, କିନ୍ତୁ ରାଜ୍ୟସଭାରେ ସରକାର ଭି.ଏଲ୍. ବର୍ମା ଯିଏ ଅଛନ୍ତି ବର୍ତ୍ତମାନ ରାଜ୍ୟମନ୍ତ୍ରୀ, ମାନନୀୟ ସହକାରିତା ରାଜ୍ୟ ପାହ୍ୟା ମନ୍ତ୍ରୀ, ତେଣୁ ସିଏ ଏକଥା ଗ୍ୟାରେଣ୍ଟି ଦେଉଛନ୍ତି। ଅମିତ ଶାହଙ୍କ ସାଙ୍ଗରେ ନିଶ୍ଚିତ ତାଙ୍କର ବଚସା ହେଇଥିବ, କଥାବାର୍ତ୍ତା ହେଇଥିବ, ସେ ବୁଝିଥିବେ। ଏକଥାର ଗ୍ୟାରେଣ୍ଟି ବି ଦେଉଛନ୍ତି ଯେ ସଂକଳ୍ପ ସେମାନେ କରିଛନ୍ତି, ସମସ୍ତଙ୍କ ପଇସା ଫେରି ପାଇବେ, କାହାରି ପଇସା ଲାପ୍ସେସନ୍ କରିବ ନାହିଁ। ଏଇଟା ସବୁଠୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଏ ନ୍ୟୁଜ୍ଟାକୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆମେ କହୁଥିଲୁ, ଆପଣ ବିଶ୍ୱାସ କରୁନଥିଲେ। ତେଣୁ କଥା ନିଶ୍ଚିତ ଶୁଣନ୍ତୁ। ଭଲ ଜିନିଷ, ଭଲ ଭିଡ଼ିଓ ଆମେ କରୁଛୁ, ସତ କଥା ହିଁ କହୁଛୁ, ଆଡ଼ୁ ସାଡ଼ୁ କଥା କହିବାର କିଛି ମୂଲ୍ୟ ନାହିଁ। ନିରବଚ୍ଛନ୍ନ ଭାବରେ ଆପଣ ଆମ ଚ୍ୟାନେଲଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଗବାନ ଆପଣଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ। ଏତିକି କହିକିରି ଆଜି ଭିଡ଼ିଓ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।